କୌଣସି ଅନ୍ୟ ଅଞ୍ଚଳ କଥା କହୁନାହିଁ, ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା ଆପଣଙ୍କର ନିଶ୍ଚିନ୍ତକୋଇଲି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ। ଏ ଖୋଦ ଯିଏ ମାନ୍ୟବର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ତାଙ୍କ ଅଞ୍ଚଳ, ଯେହେତୁ ସେ ବର୍ତ୍ତମାନ ବିଧାୟକ ଅଛନ୍ତି, ଏହା ପୂର୍ବରୁ ମଧ୍ୟ ତିନି ତିନି ଥର ବିଧାୟକ ହେଇଛନ୍ତି, ତେବେ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେବେ ଆମର ସବୁଠାରୁ ବଡ଼ କଥା କହିବା କଥା ହେଲା, ଫଳକ ହଉ ବସିବା କଥା କି କୌଣସି ସରକାରୀ ଜାଗାରେ ଯଦି ଉନ୍ନୟନମୂଳକ କାର୍ଯ୍ୟ କୌଣସି ସରକାରଙ୍କର ହେଉଛି, ତେବେ ତା ପୂର୍ବରୁ ସରକାରୀ ଜାଗାରେ ଯେଉଁମାନେ ଘର କରିଥିବେ କି ଯେଉଁମାନେ ତାଙ୍କୁ କମ୍ପାନସେସନ୍ ଦିଆଯାଏ, ତେବେ ତାଙ୍କ ଘର ଉଠିବା ପୂର୍ବରୁ ତାଙ୍କୁ ନୋଟିସ୍ କରାଯାଏ। ତେବେ ଏଠି କିନ୍ତୁ ଅନୁରୂପ ଚିତ୍ର ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ଯେଉଁ ନରେନ୍ଦ୍ରପୁର ପଞ୍ଚାୟତ ଯେଉଁ ବଜାର ଅଛି, ବଜାର ଛକଠାରେ ଜଣେ ଦୋକାନୀ ଭାଇଙ୍କର ଦୋକାନ ସାମ୍ନାରେ ଆଜ୍ଞା ଫଳକ, ଆପଣ ସିଧାସଳଖ କହିବି ଚିତ୍ର ଦେଖିବା ପାଇଁ, ଦେଖନ୍ତୁ ଦୋକାନୀ ଭାଇଙ୍କର ଦୋକାନ ସାମ୍ନାରେ ଗୋଟେ ଫଳକ କରି ଯେଉଁ ଏଠିକାର ଯିଏ ରାଜନେତାମାନେ ଅଛନ୍ତି କିମ୍ବା ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି, ଫଳକ କରି ତାଙ୍କ ଜୀବନ ପ୍ରତି ବର୍ତ୍ତମାନ ଯେହେତୁ ସେ ଏହି ଦୋକାନଟି କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ତେବେ ସିଧାସଳଖ ଯଦି ଆମେ କହିବା ତାଙ୍କ ଦାନାରେ ବର୍ତ୍ତମାନ ଧୂଳି ଦିଆହେଇଛି। ସିଧାସଳଖ ଆମେ ଯିବା, ଯିଏ ଦୋକାନୀ ଭାଇ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, କ'ଣ କହିବେ ଆଜ୍ଞା?
ଏମିତି ସରକାରଙ୍କର ନୀତି ଆଗରେ ତ କିଛି ଆଜ୍ଞା ଆମେ ପ୍ରତିବାଦ କଲା ଭଳିଆ ଆମର ନିଜର କ୍ଷମତା ନାହିଁ। ତେଣୁ ସରକାରଙ୍କର ତାଙ୍କ କର୍ମଚାରୀମାନେ ଯେ ଏଠି କରିବା ପାଇଁ ଜବରଦସ୍ତ କଲେ, ମୁଁ କହିଲି ତଥାପି ତୁମେ ତ ଗାଁ ସାହି ଭାଇ ପଡ଼ିଶା ପିଲାମାନେ, ତେଣୁ ତୁମମାନଙ୍କୁ ଜିଦି କ'ଣ କରିବି? ତେଣୁ ଯଦି କରୁଛ ଭାଇ, ଯଦି 2.5 ଫୁଟ 2 ଫୁଟ ଭିତରେ ଯଦି କରିବ ତ ତାହେଲେ ମୋତେ ସେଇଟା କିଛି ପ୍ରେସର ପଡ଼ିବନି। ନା ନା ନାଇଁ, ସେୟା ହେବ। କିନ୍ତୁ କରିଲା ବେଳକୁ 4 ଫୁଟ ଉଚ୍ଚ କରିକି ଥୋଇଦେଲେ ଯେ କି ମୋ ଦୋକାନଟା ପୁରା କଭର ହେଇଗଲା ରାସ୍ତାକୁ। ତେଣୁ ମୋତେ ସବୁଠୁ ଅବଶ୍ୟ ଜିଲ୍ଲା ପରିଷଦ ଯିଏ ଥିଲେ ସେ ମୁଖ୍ୟ ଅବଶ୍ୟ ସାହସ ଗୋଟେ ଦେଲେ, କହିଲେ ତୁମେ କିଛି ଭାବନା, ଯାହା ତ ହେଲା ହେଲାଣି, ସେ ତୁମ ଆଗରେ ହେଇଗଲାଣି, ସମସ୍ତଙ୍କର ଏଇଠି ଗୋଟେ କରିବାକୁ ତ ଜିଦି ଧରିଛନ୍ତି, ତେଣୁ ତୁମେ 2 4 ହାତ ପଛକୁ ଘୁଞ୍ଚି ଯାଅ। ମୁଁ କହିଲି ପଛକୁ ଆଜ୍ଞା ଘୁଞ୍ଚିଲେ ଗରିବ ଲୋକଟି ଭାଇ, ମୁଁ ଏଇଖିଣା ଚା ପାଣି ଖାଲି କରି ସଂସାରଟି ଚଳାଉଥିଲି, ଏଇଖିଣା 20-25 ହଜାର ଖର୍ଚ୍ଚ ହେବ ପଛକୁ ଘୁଞ୍ଚିବାକୁ ଗଲେ କେବିନଟେ କରିକି। ନା ନାଇଁ, ଯାହା ଖର୍ଚ୍ଚ ହେବ ତୁମେ କରି ପଛକୁ ଘୁଞ୍ଚି ଯାଅ, ନା ତୁମେ ବେପାର ବନ୍ଦ କରିଦେବ ନା ତୁମ ସଂସାର ଚଳିବନି, ଯାହାହେଲେ କରିବ ନା ଭିତରୁ ପଛକୁ ଘୁଞ୍ଚିକି ଦୋକାନ ଚଲାଅ। କ'ଣ କରିବା ଆଉ, ସରକାରଙ୍କ ବିରୁଦ୍ଧରେ କ'ଣ କହିବାର ତ ନିଜର ସାହସ କିଛି ନାହିଁ। ତେଣୁ ମୁଁ ନୀରବ ରହିଗଲି, ସେମାନେ କରିଦେଇ।
ଆଗ ଅପେକ୍ଷା ଯେଉଁ ବେପାର ଆପଣଙ୍କର ଥିଲା, ବର୍ତ୍ତମାନ ବେପାର କେତେ ଦୂର ପ୍ରଭାବିତ ହୋଇଛି ଆପଣ କହିବେ?
ନିହାତି ଅଧେ ଭଳି ବେପାର କମ୍ ହେଇଛି। ଯିଏକି ଧର ଟଙ୍କାଟା ଜାଗାରେ 50 ପଇସା ବେପାର ଯେତିକି ବେପାର କରୁଥିଲି ମୁଁ ଦୈନିକ ଧର 40 ପକେଟ୍ କ୍ଷୀର ବେପାର କରୁଥିଲି, କିଣା 20 ପକେଟ୍ 18 ପକେଟ୍ ଏମିତିଆ ବି ହେଉନାହିଁ। ବେପାର କମିଯାଇଛି, କାରଣ ରାସ୍ତା ଆଡ଼କୁ କଭର ହେଇଯାଉଛି, ଲୋକ ସାମ୍ନାରେ ଠିଆ ହେଇକିରି ବି ଚା ଦୋକାନ ଖୋଜୁଛନ୍ତି, ଏଇଟା ବି ମୁଁ ଜାଣିପାରୁଛି। ତେଣୁ ତୁମ ଆଗରେ ଏମିତି ହେଇଯାଇଛି, ଆମେ ଜାଣିପାରୁନୁ ଚା ଦୋକାନଟା ଏଠି ଅଛି। ତ ମୋତେ ବର୍ତ୍ତମାନ ରାସ୍ତାଠୁ
ବର୍ତ୍ତମାନ ଆପଣ ସରକାର ପାଖରେ କ'ଣ ଦାବି ରଖିବେ ଆଜ୍ଞା?
ସରକାରଙ୍କ ପାଖରେ ଦାବି ଯାହା କଲେ ବି ସରକାର ସବୁ ନ ଜାଣିଲା ଭଳି ସରକାରଙ୍କର ତ ସବୁ କ୍ଷେତ୍ରରେ ଯାହା ତ ନ୍ୟୁଜ୍ ଶୁଣୁଥିବେ। ତେଣୁ ସରକାରଙ୍କ ଆଗରେ କିଛି ଦାବି କଲେ ବି ଯେ ପୂରଣ ହେବ ସେଇଟା କାହିଁ ବି ବିଶ୍ୱାସ ପାଉନି। ଯଦି ଆପଣ ବି ନିଜେ କହୁଛନ୍ତି ଯେ ଜେନା ବାବୁ ଏ ବାବଦରେ ଯେ ଜାଣିନାହାନ୍ତି, ତାଙ୍କ କର୍ମଚାରୀମାନେ କରିଦେଇଛନ୍ତି, କିନ୍ତୁ ଜେନା ବାବୁ ବି ସବୁ ଜାଣୁଛନ୍ତି। ଜେନା ବାବୁ ସେଦିନ ଏଠି ଠିଆ ହେଲେ, ଏତେ ଲୋକ ରୁଣ୍ଡ ହେଲେ, ଏଠି ଜାଣିପାରିଲେନି ଗୋଟେ ଦୋକାନ ଅଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ମନ୍ତ୍ରୀ ଯେଉଁଦିନ ଏଇ ଜାଗାକୁ ଆସିଥିଲେ ଫଳକ ଉନ୍ମୋଚନ ମଧ୍ୟ କରିଥିଲେ। ତେବେ ସିଧାସଳଖ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଯେ ଏଇ ଜାଗାରେ ଗୋଟେ ଦୋକାନ ଅଛି, ଗୋଟେ ଗରିବ ଲୋକ ଦୋକାନ କରି ତା ପରିବାରକୁ ପ୍ରତିପୋଷଣ କରୁଛି। ତେବେ ଏଠି ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଯେଉଁ କହୁଛନ୍ତି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ତାର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପ୍ରତ୍ୟେକ ନିଦର୍ଶନ ହେଉଛି ଏଇ ଫଳକ। ଆପଣ ଜାଣିପାରୁଥିବେ ପ୍ରତ୍ୟେକ ଜିନିଷରେ ଛୋଟ ହେଉ ବଡ଼ ହେଉ, ଜଣେ ଗରିବ ଲୋକଟି ଯିଏକି ତାର ପରିବାର ପ୍ରତିପୋଷଣ କରୁଥିଲା, ତେବେ ସିଧାସଳଖ ଯଦି ଆମେ କହିବା ଏଠି ତା ଦାନା ଉପରେ ବର୍ତ୍ତମାନ ଗୋଇଠା ମରା ହେଇଛି। ନିଶ୍ଚିତ ଭାବରେ ଆମ ସହିତ କିଛି ଏଠିକାର ସ୍ଥାନୀୟ ମତର ବଜାର କମିଟି ମଧ୍ୟ ଅଛନ୍ତି, ତେବେ ବଜାର ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କ'ଣ କହିବେ?
ନାଇଁ, ଜଣେ ଦୋକାନ କରିଥିଲେ, ତାଙ୍କ ଆଗରେ ଏସବୁ କାମ କରିବାଟା ସରକାରଙ୍କର ଭୁଲ, ଏଇଟା ଠିକ୍ ହେଲାନି।
ନିଶ୍ଚିତ ଭାବରେ ଦୋକାନୀ ଯିଏ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ କହୁଥିଲେ ଏହା ଠିକ୍ ନୁହେଁ। ତେବେ ଦେଖିବାକୁ ବାକି ରହିଲା ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଯେ ବିଧାୟକ ଅଛନ୍ତି ଏଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର, ସେ କେତେ ଦୂର ଏହା ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି କି ଆଗରୁ ଏ ବିଷୟରେ ଜାଣି ମଧ୍ୟ ଚୁପ୍ ରହିଛନ୍ତି। ତେବେ ସିଧାସଳଖ ଯଦି ଆମେ କହିବା, ବର୍ତ୍ତମାନ ବି ଆଜ୍ଞା ତାଙ୍କ ଦୋକାନ ସାମ୍ନାରେ ଫଳକ ଅଛି, ବର୍ତ୍ତମାନ ତାଙ୍କ ବେପାର ପ୍ରତି ଆଜ୍ଞା ମାଡ଼ ହୋଇଛି, ବେପାର ଯେତିକି ହେଉଥିଲା 100ରୁ ବର୍ତ୍ତମାନ 50% କମ୍ ହେଇଛି। ତେବେ ଆମେ ଯଦି କହିବା, ଯେଉଁ ପରିବାର ପ୍ରତିପୋଷଣ କରୁଥିଲେ ଏଇ ଦୋକାନ ଖଣ୍ଡେ, ଚା ଦୋକାନ ଖଣ୍ଡେ କରି ଗୋଟେ ଚା ଦୋକାନ ପେଟକୁ ବର୍ତ୍ତମାନ ଲାତ ମରା ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ ମାହାଙ୍ଗାର ନିର୍ବାଚନ ମଣ୍ଡଳୀ ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି ତଥା ବିଧାୟକ ପ୍ରତାପ ଜେନା ଅଛନ୍ତି, ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁର ବଜାରରୁ ସପ୍ତବତୀ ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।